ଆଉ ଏଇଟା ମାସେ ହେଲାଣି ବନ୍ଦ ହେଇଯାଇଛି, ମାନେ କେବେ ଖୋଲିବ ବି କିଛି କହୁନାହାନ୍ତି।
Due to technical problem, until further information, ମାନେ କ'ଣ କେବେ ଠିକ୍ ହେବ ତାହା ମଧ୍ୟ ଲେଖାଯାଏ ନାହିଁ। ଡିରେକ୍ଟରଙ୍କ ପକ୍ଷରୁ ଏ ନୋଟିସଟି ଜାରି କରାଯାଇଛି, କିନ୍ତୁ କେବେ ଠିକ୍ ହେବ ପଠାଣି ସାମନ୍ତ ପ୍ଲାନେଟୋରିୟମ?
କିଛି ଦେଖିଲେନି, ଖରାପ ଅଛି, ମାସେ ହେଲାଣି ଖରାପ ଅଛି, ଆମେ ହଇରାଣ ହେଉଛୁ।
ଆଉ ଏତେ ଡିଷ୍ଟାନ୍ସରୁ ଆସିକି ୱିଦାଉଟ୍ ଇନଫର୍ମେସନ୍ ଫେରିଲା ବେଳକୁ ପିଲାମାନଙ୍କର ମନ ବି ଦୁଃଖ।
ଓଡ଼ିଶାର ପ୍ରଥମ ପ୍ଲାନେଟୋରିୟମ ବର୍ତ୍ତମାନ ଅଚଳ ହୋଇକି ପଡ଼ିଛି। ଦିନେ ନୁହେଁ କି ସପ୍ତାହେ ନୁହେଁ, ମାସେରୁ ଅଧିକ ହେଲାଣି ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ବର୍ତ୍ତମାନ ଅଚଳ ଅବସ୍ଥାରେ ରହିଛି। ସବୁଦିନ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ନିରାଶ ହୋଇକି ଫେରିକି ଯାଉଛନ୍ତି। ପୂର୍ବରୁ ଭିତ୍ତିଭୂମି ଦୁର୍ବଳ ଥିବା କାରଣରୁ ମାସେ ହେଲାଣି କାମ ଚାଲିଛି ଆଉ ପ୍ଲାନେଟୋରିୟମଟି ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଭ୍ୟାକେସନ୍ ରହିଛି, ଖରାଦିନ ଛୁଟି ରହିଛି, ତ ସ୍କୁଲ ପିଲା, କଲେଜ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଯେହେତୁ ପୂର୍ବରୁ କୌଣସି ସୂଚନା ନାହିଁ ଲୋକମାନଙ୍କ ପାଖରେ ଯେ ପ୍ଲାନେଟୋରିୟମ ବନ୍ଦ ରହିଛି, ସେଥିପାଇଁ ପିଲାମାନେ ଆସୁଛନ୍ତି ଆଉ ନିରାଶ ହୋଇକି ଫେରିକି ମଧ୍ୟ ଯାଉଛନ୍ତି।
ରଶ୍ମିତା ବିଶ୍ୱାଳ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଦେଖିବାକୁ ଆସିଥିଲି।
କ'ଣ ଦେଖିଲ?
କିଛି ଦେଖିଲେନି, ଖରାପ ଅଛି, ମାସେ ହେଲାଣି ଖରାପ ଅଛି, ଆମେ ହଇରାଣ ହେଉଛୁ।
ଆଗରୁ ଆସିଥିଲ ନା ଆଜି ପ୍ରଥମ ଥର ଆସିଛ?
ନାଇଁ, ଆଗରୁ ଆସିଥିଲି, 4-5 ଦିନ ହେଲାଣି ଖରାପ ଅଛି।
କହୁଛନ୍ତି ଖରାପ ଅଛି ବୋଲି?
ହଁ।
ତ ଯେହେତୁ ଖରା ଛୁଟି ଅଛି ସେଇଥିପାଇଁ ଆସିଥିଲ?
ହଁ, ଖରା ଛୁଟି ଅଛି, ସେଇଥିପାଇଁ ଆସିଥିଲି ଦେଖିବାକୁ।
ଲୋକ ଯେଉଁମାନେ ଅଛନ୍ତି ତାହାକୁ ପଚାରିଲେ ସେ କେବେ ଖୋଲିବ ବୋଲି କ'ଣ କହୁଛନ୍ତି?
କିଛି ବି କହୁନାହାନ୍ତି, ଆମେ ହଇରାଣ ହେଉଛୁ।
ତମର ଇଚ୍ଛା ହଉଥିଲା ଦେଖିବା ପାଇଁ?
ୟେସ୍।
କାହିଁକି କ'ଣ ମାନେ ଜାଣିବା ପାଇଁ ଚାହୁଁଥିଲ?
ହଁ।
ଆଚ୍ଛା, ତ ଏଇଠି କହୁଛନ୍ତି କେବେଠୁ ବନ୍ଦ ହେଲାଣି ବୋଲି କହୁଛନ୍ତି? ମାସେ ପାଖାପାଖି ହେଇଗଲାଣି?
ହଁ, ମାସେ ପାଖାପାଖି ହେଲାଣି ବନ୍ଦ କରିଦେଇଛୁ।
ତମ ମନ ଦୁଃଖ ହଉଛି ତାହେଲେ ଟିକେ?
ହଁ।
ଏ ବର୍ତ୍ତମାନ ଭ୍ୟାକେସନରେ ଆସିକି ଏଇଟା ଫେରିକି ଯିବାକୁ ପଡ଼ୁଛି। ଆଉ ଆସିଥିଲୁ ବି ବହୁତ ଦୂର, ଆରାଉଣ୍ଡ 60-70 କିଲୋମିଟର ଡିଷ୍ଟାନ୍ସରୁ। ଆଉ ଏତେ ଡିଷ୍ଟାନ୍ସରୁ ଆସିକି ୱିଦାଉଟ୍ ଇନଫର୍ମେସନ୍ ଫେରିଲା ବେଳକୁ ପିଲାମାନଙ୍କର ମନ ବି ଦୁଃଖ। ଆଉ ଯଦି ଏଇଟା ବନ୍ଦ କରାହେଇଛି କୌଣସି କାମ ପାଇଁ, ତ ଏଇଟା ଆଜିକାଲି ବହୁତ ପ୍ରକାର ମିଡ଼ିଆ ହେଲାଣି, ୟୁଟ୍ୟୁବ୍ ହେଲାଣି, ଆପଣ ହ୍ୱାଟ୍ସଆପ୍ ହେଲାଣି, ଆଉ ସବୁ ହେଲାଣି, ସେଥିରେ ଡିଜିଟାଲ ମିଡ଼ିଆରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରିବା କଥା। ଯେଉଁମାନେ ଦେଖିବେ ସେମାନେ ହେଉଛନ୍ତି ଛୋଟ ପିଲା, ଦେଖିବାକୁ ଆସୁଛନ୍ତି। ତେଣୁ ସେମାନେ ୟୁଟ୍ୟୁବ୍ ସାଙ୍ଗରେ ଭଲ ଭାବରେ ଜଡ଼ିତ, ସବୁବେଳେ ଦେଖୁଛନ୍ତି, ସେମାନେ ହିଁ ସେଇଥିରୁ ଜାଣିପାରିବେ। ଆଉ ନ୍ୟୁଜ୍ ପେପରରେ ଦେଲେ କିଛି ଲାଭ ନାହିଁ। ନ୍ୟୁଜ୍ ପେପର କ'ଣ ପିଲା ପଢ଼ୁଛନ୍ତି? ଆଉ ନ୍ୟୁଜ୍ ପେପରରେ ବାହାର କରିଦିଆହେଇଛି କହିଲେ ସେଠି କ'ଣ ଖାଲି ଦୋଷ ଛଡ଼େଇ ଦିଆହେଲା, ଆମେ ବାହାର କରିଦେଇଛୁ, କିନ୍ତୁ କେହି ଜାଣିଲେନି, ବାହାରିଲେ ଲାଭ କ'ଣ ହେଲା?
ବର୍ତ୍ତମାନ ଆପଣ ଆସିକିରି ଫେରିକି ଯାଉଛନ୍ତି?
ଫେରିକି ଯାଉଛୁ। ପୁଣି ଏଇଟା ତ କହିଲେ ଏବେ ମାସେ ହେଲା ବନ୍ଦ ଅଛି, କେବେ ଖୋଲିବ ସେ ଡେଟ୍ ବି କହିପାରୁନାହାନ୍ତି। ତ ଏ ବର୍ଷ ଆଉ ଆସିହେବନି ଆଉ।
ଆଜ୍ଞା, ଆମେ ଜଗତସିଂହପୁର ଆସିଥିଲୁ ପଠାଣି ସାମନ୍ତ ଦେଖିବା ପାଇଁ ପିଲାମାନଙ୍କୁ ନେଇକିରି, କିନ୍ତୁ ହେରା ଦେଖିଲା ସେଠି ବନ୍ଦ ହେଇଛି। ପଚାରିଲାକୁ ବୁଝିଲା ବେଳକୁ କ'ଣ ହେଇଛି ନା ଏଇଠି ଆମର ବନ୍ଦ କରାହେଇଛି, ମାସେ ହେଲା କାମ ଚାଲିଛି। କିନ୍ତୁ ଆମେ ଆଗରୁ କୌଣସି ଖବର ପାଇନୁ, କୌଣସି ମିଡ଼ିଆର ଖବର ପାଇନୁ କି କୌଣସି ଖବର ପାଇନୁ ଏଠି ବନ୍ଦ କରାହେଇଛି ବୋଲି। ଆଉ କ'ଣ ନା ସେମାନେ କହିଲେ କ'ଣ ନା ଆମେ ପେପରରେ ବାହାର କରୁଛୁ। ପେପର ତ ପିଲାମାନେ କେହି ପଢ଼ୁନାହାନ୍ତି ନା, ଆଜିକାଲି ପେପର ଆସୁଛି, ସେ ସେମିତି ପଡ଼ିକି ରହୁଛି, ଗଦିଆରେ ପଡ଼ିକି ରହୁଛି, ଆଉ ବାଧ୍ୟ ହେଇକି ଫେରି ଯିବାକୁ ପଡ଼ୁଛି। ଏ ହେଉଛି କଥା। ଏଇଟା ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିବା ଦରକାର ଏ ନ୍ୟୁଜ୍ଟା। ଆଉ
ସାର୍, କେବେ କ'ଣ ଖୋଲିବ ବୋଲି କିଛି ସୂଚନା ଦଉଛନ୍ତି ନା?
ସେମାନେ ସେ କଥା ସେମାନେ କିଛି କହୁନାହାନ୍ତି। ସେ କଥା ସେମାନେ ଖାଲି କହୁଛନ୍ତି ଆମର କାମ ଚାଲିଛି, ଆଉ ଆମର କେବେ ଖୋଲିବ ଆମେ ସେ ବିଷୟରେ ତାଙ୍କର ଷ୍ଟାଫ୍ ମାନେ ବି କହୁଛନ୍ତି ଆମେ କେବେ ଖୋଲିବ ଆମେ କହିପାରୁନୁ।
ତ ଯେହେତୁ ବର୍ତ୍ତମାନ ଭ୍ୟାକେସନର ଟାଇମ୍ ରହିଛି, କୋଉଠି ନା କୋଉଠି ପିଲାମାନଙ୍କୁ ବି ଟିକେ
ପିଲାମାନଙ୍କୁ ନେଇକି ତ ଆସି ବାଧ୍ୟ ହେଇକି ଫେରି ପିଲାମାନେ ହାରାସମେଣ୍ଟ ହେଇଯାଉଛନ୍ତି ଯେ ଗୋଟେ ଘରୁ ବାହାରୁଛନ୍ତି, ଆମେ ଯାଇକି ବୁଲାବୁଲି କରିକି ଆସିବୁ, ଏଠି ଆସି ଫେରିଗଲା ମାନେ ସେମାନଙ୍କ ମନଟା ଦୁଃଖ ହେଉଛି, କୁଆଡ଼େ ଯାଇଥିଲୁ ଗୋଟେ ବୁଲିବା ପାଇଁ, ତ ଫେରିକି ଆସୁଛୁ।
ଆମେ ଆସିଥିଲୁ ଆଜି ପ୍ଲାନେଟୋରିୟମ ପଠାଣି ସାମନ୍ତର ବୁଲିବାକୁ, ଆଉ ଏଇଟା ମାସେ ହେଲାଣି ବନ୍ଦ ହେଇଯାଇଛି, ମାନେ କେବେ ଖୋଲିବ ବି କିଛି କହୁନାହାନ୍ତି। ଆଉ ଆମେ ଏଇନା ଆସିଛୁ ବୁଲିକି ଫେରିକି ଯିବୁ। ଆହୁରି ଆଗରୁ ବି କେତେ ଲୋକ ଆସିଥିବେ, ଫେରିକି ଯାଇଥିବେ, ଆଉ ଏମାନେ କିଛି କହୁନାହାନ୍ତି କେବେ ଖୋଲିବେ କ'ଣ, କାମ ଫାମ ଚାଲିଛି। ଆଉ ସେ ବିଷୟରେ ଆମେ
ପଚାରିଲା ବେଳକୁ କହୁଛନ୍ତି?
କିଛି ପଚାରିଲା ବେଳକୁ କିଛି କହୁନାହାନ୍ତି, କହୁଛନ୍ତି କାମ ଚାଲିଛି।
ତମେ କୋଉଠି ଆସିଥିଲ?
ଭୁବନେଶ୍ୱର ଖଣ୍ଡଗିରି।
ଖଣ୍ଡଗିରି ଆସିଥିଲ ପ୍ଲାନେଟୋରିୟମ କାଇଁ, ମାନେ ବୁଲିବା ପାଇଁ ଏମିତି ଆସିଥିଲ?
ଆଜ୍ଞା, ବୁଲିବାକୁ ଆସିଥିଲି।
ଏଇଟା ଆଗରୁ ଫାର୍ଷ୍ଟ ଟାଇମ୍ ଆସିଥିଲ ନା ଆଗରୁ ବି?
ନା, ଆସିଥିଲି ଷଷ୍ଠ ସପ୍ତମ କ୍ଲାସ୍ରେ, ତାପରେ ଏଇନା ଆସିଥିଲି, ବନ୍ଦ ଅଛି।
ବନ୍ଦ ଅଛି ବୋଲି। ତମେ ଜାଣିଥିଲ ଏଇଟା ବନ୍ଦ ଅଛି ବୋଲି?
ନା।
ଜଣା ନଥିଲା?
ଏଇଠି ଆସିଲା ବେଳକୁ କହିଲେ ବନ୍ଦ ଅଛି।
ଆସିକି ଅଯଥାରେ ଫେରିକି ଯିବାକୁ ପଡୁଛି। ବର୍ତ୍ତମାନ ପଠାଣି ସାମନ୍ତ ଗେଟ୍ରେ ଗୋଟେ କାନ୍ଥରେ ଗୋଟେ ନୋଟିସ୍ ବୋର୍ଡ଼ ମରାଯାଇଛି, ଯେଉଁଠି ଲେଖା ହେଇଛି କି ଟେକ୍ନିକାଲ ଇସ୍ୟୁ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ବର୍ତ୍ତମାନ ବନ୍ଦ ରହିଛି। ଯେମିତିକି ଆପଣ ଡେଟ୍ ଦେଖିପାରୁଛନ୍ତି, ନୋଟିସ୍ ବୋର୍ଡ଼ଟି ମରା ହେଇଛି 21/4/2026, ମାନେ ଏପ୍ରିଲ 21 ତାରିଖରେ ନୋଟିସ୍ଟି ମରା ହେଇଛି, ଯାହା ଲେଖା ହେଇଛି କି "All the planetarium shows of Pathani Samanta Planetarium of Bhubaneswar are hereby cancelled due to technical problem until further information." ମାନେ କ'ଣ କେବେ ଠିକ୍ ହେବ ତାହା ମଧ୍ୟ ଲେଖାଯାଏ ନାହିଁ। ଡିରେକ୍ଟରଙ୍କ ପକ୍ଷରୁ ଏ ନୋଟିସ୍ଟି ଜାରି କରାଯାଇଛି, କିନ୍ତୁ କେବେ ଠିକ୍ ହେବ ପଠାଣି ସାମନ୍ତ ପ୍ଲାନେଟୋରିୟମ ତାର କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଯେତିକି ଯାହା ବି ଆମେ ଯେତେବେଳେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ଆଣିପାରି ନଥିଲୁ। କିନ୍ତୁ ଯେମିତିକି ଆମେ ଜାଣୁଛୁ, ପୂର୍ବରୁ ଚାରୋଟି ଲେଖାଏଁ ଶୋ ଚାଲିଥିଲା ପଠାଣି ସାମନ୍ତରେ। 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାରୋଟି ଶୋ ରହୁଥିଲା। ଓଡ଼ିଆ, ଇଂରାଜୀ, ହିନ୍ଦୀ ଏବଂ ପୁଣି ଓଡ଼ିଆ, ଚାରୋଟି ଶୋ ରହୁଥିଲା। କିନ୍ତୁ ବର୍ତ୍ତମାନ କୌଣସି ଗୋଟେ ମଧ୍ୟ ଶୋ ଚାଲୁନାହିଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ଯେତେବେଳେ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରୁଥିଲୁ, ଭିତ୍ତିଭୂମି ବହୁତ ହି ଦୁର୍ବଳ ରହିଥିଲା। ଯଦି ଆମେ ଦେଖିବା, 1990 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଗୋଟେ ଫେଜ୍ ରହିଥିଲା, ଯେତେବେଳେ କି ସେ ସମୟରେ ଯାହା ବି ଟେକ୍ନିକାଲ ଇସ୍ୟୁ ହେଇଥିଲା କିମ୍ବା ଯାହା ବି ସବୁ ଅସୁବିଧା ହେଇଥିଲା, ତାକୁ ନେଇକି ରିପେୟାର କରାଯାଇଥିଲା। ପୁଣି 2014ରୁ ବର୍ତ୍ତମାନ 2026 ଭିତରେ ଯେତେବେଳେ ଡିଜିଟାଲ କରାଗଲା, ସବୁ ଡିଜିଟାଲ ଟେକ୍ନୋଲୋଜି ଆସିଲା, ମେସିନ୍ ଆସିଲା, ତାପରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। 180ଟି ଚେୟାର ରହୁଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ସେ ଚେୟାରକୁ ଭାଙ୍ଗି ଭାଙ୍ଗି ଆସିକିରି 80ରେ ପହଞ୍ଚିଗଲାଣି। କିନ୍ତୁ କୌଣସି ପ୍ରକାର ରିପେୟାରିଂର ସୁବିଧା କରାଯାଇ ନାହିଁ। ଯେଉଁପରି ଭାବରେ କି ଏକ ସୁରୁଖୁରୁରେ ଗୋଟେ ପ୍ଲାନେଟୋରିୟମ ଚାଲିପାରିବ, ତାର କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। ମାନେ କେବଳ ଏଇଟା ପ୍ରଥମ ଥର ବନ୍ଦ ହେଇନି, ଏଭଳି ପ୍ରଥମ ଥର ପାଇଁ ହେଇନି। ପୂର୍ବରୁ ଅନେକ ଥର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ଯନ୍ତ୍ରପାତି ଖରାପ ହେଲେ ମରାମତି ହେବାକୁ ମାସ ମାସ ଲାଗିଯାଏ। ତ ଅଧିକାଂଶ ସମୟ ଯନ୍ତ୍ରପାତି ଭାଙ୍ଗିଗଲେ ବି ଅଚଳ ହେଲେ ସଜଡ଼ା ହୁଏ ନାହିଁ, ସେଭଳି ହିଁ ପଡ଼ି ରୁହେ, ଯାହାକି ବର୍ତ୍ତମାନର ସ୍ଥିତି ଦର୍ଶାଉଛି ଯେ ସେହିପରି ଭାବରେ ଯନ୍ତ୍ରପାତି ଖରାପ ହୋଇଛି, ଯାହା କାରଣରୁ କି ବର୍ତ୍ତମାନ ମାସେରୁ ଅଧିକ ହେଲାଣି ପ୍ଲାନେଟୋରିୟମଟି ବନ୍ଦ ହୋଇକି ରହିଛି। ତାପରେ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ ଯେ କେବେ ଏହା ଠିକ୍ ହେବ, ପୁଣି ପୂର୍ବାବସ୍ଥାକୁ ଫେରି ଆସିବ। କର୍ତ୍ତୃପକ୍ଷଙ୍କ ଦିଗରୁ ମରାମତିକୁ ନେଇ କୌଣସି ପ୍ରକାର ଧ୍ୟାନ ମଧ୍ୟ ଦିଆଯାଉ ନାହିଁ, କାରଣ ଯାହା ସୂଚାଇ ଦେଉଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ନାହିଁ ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମ କେବେ ଖୋଲିବ ବୋଲିକା। ତ ଯାହା ବି ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଆସିଥିଲେ ଫେରିକି ଯାଉଛନ୍ତି, ଯେହେତୁ ଭ୍ୟାକେସନ୍ ସମୟ ରହିଛି, ଭ୍ୟାକେସନ୍ରେ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଯେହେତୁ ଗୋଟେ ପ୍ରପର୍ ଇନଫର୍ମେସନ୍ ନାହିଁ ତାଙ୍କ ପାଖରେ ଯେ ବର୍ତ୍ତମାନ ପ୍ଲାନେଟୋରିୟମଟି ଖରାପ ହୋଇଥିବା କାରଣରୁ ବନ୍ଦ ହୋଇକି ରହିଛି, ଅଚଳ ଅବସ୍ଥାରେ ପଡ଼ିଛି, ସେଥିପାଇଁ ଲୋକମାନେ ହଜାର ହଜାର ସବୁଦିନ ପ୍ରାୟ ଲୋକମାନେ ଆସିକରି ନିରାଶ ହୋଇକି ଫେରିକି ଯାଉଛନ୍ତି। ଯେମିତି ଆମେ ନୋଟିସ୍ ବୋର୍ଡ଼ରେ ଦେଖିଲେ, 24 ଏପ୍ରିଲରୁ ମରା ହେଇଛି ନୋଟିସ୍ ଯେ ପ୍ଲାନେଟୋରିୟମ ବନ୍ଦ ଅଛି, କାମ ଚାଲିଛି ବୋଲି। କିନ୍ତୁ କ'ଣ କାମ ଚାଲିଛି, କ'ଣ ନାହିଁ, ତା ବିଷୟରେ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ, କିମ୍ବା ବର୍ତ୍ତମାନ ସମୟରେ ବନ୍ଦ ହେବ ତ କେବେ ଏହା ଠିକ୍ ହେବ ତାକୁ ନେଇକି ମଧ୍ୟ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।